ମଟନ୍ ଝୋଳ ହିଁ ଭଲ ଲାଗେ, ମୁଢ଼ି ଝୋଳ ଖାଆନ୍ତି ବାରିପଦା ସାଇଡ଼ରେ। ମଟନ୍କୁ ବର୍ତ୍ତମାନ ଟିକେ ପକେଇଦେବା। ଗରମ ଅଛି ମଟନରେ ଆମେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫାଷ୍ଟ ଅଫ୍ ଶୁଭ ସକାଳ ସମସ୍ତଙ୍କୁ। ଆଉ ଦେଖିପାରୁଥିବେ ଗୁଡଲୁ କେଉଁଠି ଅଛି। ଗୁଡଲୁ ଏଇଠି ବସିଲା ବେଳକୁ ସେ ପୁରା ଆରାମସେ, ତାକୁ ପୁରା ନିଦ ଚାଲି ଆସୁଛି ପୁରା 100ରୁ 100। ମାନେ ଏଇ ଉଠିଥିଲା, ଟିକେ 5 ମିନିଟ୍ ସେ ତଳେ ଶୋଇଲା, ବେଡ଼୍ରେ ଶୋଇଦେଲି, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା ସେ। ଆଉ ତ ପୂଜା ସରିଲାଣି, ଆଉ ଖାଲି ମଟନ୍ ଟିକେ କରିବାର ବାକି ଅଛି, କାହିଁକିନା ଆଜି ହେଉଛି ସଣ୍ଡେ, ତ ସଣ୍ଡେ ସ୍ପେଶିଆଲ ତ ଟିକେ ମଟନ୍ ହେଉଛି। ତ ମଟନ୍ ପୁଣି କିଏ କରୁଛି? ତ ହଜବେଣ୍ଡ। ତ ହଜବେଣ୍ଡ କରୁଛନ୍ତି। ଆଉ ଫାଇନାଲି ଚାଲନ୍ତୁ, ତ ଆଳୁ ବି ଭଜା ସରିଲାଣି ଆଉ ପିଆଜଟା ହେଉଛି ପଡ଼ିଛି। ସ୍ୱାମୀ କହିବେ, ଆପଣମାନେ ଶୁଣିବେ। ତ ଚାଲନ୍ତୁ, କ'ଣ କ'ଣ କେମିତି ବନଉଛନ୍ତି। ତ ବହୁତ ସ୍ପେଶାଲ ସେ ବହୁତ ମଟନ୍ କରିଟା ସିଏ ବହୁତ ବଢ଼ିଆ ବନାନ୍ତି ମୋ ଠାରୁ ବି। ତ ସାଧାରଣତଃ ଆପଣ ଜାଣିଥିବେ, ତ ପୁଅ ପିଲାମାନେ ହିଁ ନନଭେଜ୍ ଆଇଟମ୍ ସବୁ ଭଲ କରନ୍ତି। ତ ଚାଲନ୍ତୁ ଦେଖିବା ଆଉ କେମିତି ସେ ବନଉଛନ୍ତି। ତ ଦେଖିବା ତାଙ୍କ ହାତର ଯାଦୁ ସ୍ପେଶାଲ କ'ଣ ଅଛି, ତ ଆଉ ତାଙ୍କ ମୁହଁରୁ ଶୁଣିବା। ଦେଖିପାରୁଥିବେ ପିଆଜ ଅଲରେଡ଼ି ହେଇ ଆସିଲାଣି, ବ୍ରାଉନ୍ ଦେଖାହେଲାଣି। ଏବେ ସ୍ୱାମୀ କହିବେ।
ତ ଜୟ ଜଗନ୍ନାଥ, ହାଏ ଅଲ୍। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆଜି ବନୁଛି ଦେଶୀ ଷ୍ଟାଇଲର ମଟନ୍ କରି, ଓଡ଼ିଆ ଷ୍ଟାଇଲର ମଟନ୍ କରି। ତ ଫାଷ୍ଟ ଆମେ କ'ଣ କରୁଛୁ ନା, ଆମେ କିଛି ଆଳୁକୁ ନେଇ ଏମିତି ଫ୍ରାଏ କରି ରଖିଦେଇଛୁ, କାହିଁକିନା ଆଳୁଟା ଫ୍ରାଏ କଲେ ଟିକେ ଟେଷ୍ଟ ବଢ଼େ। ପିଆଜ ଭାଜିବା ଆଗରୁ ତେଲରେ ଦେଇଥିଲି ମୁଁ କିଛି ଲବଙ୍ଗ, ଦୁଇ ପାଖୁଡ଼ା ଲବଙ୍ଗ, ଦୁଇ ପାଖୁଡ଼ା ଗୁଜୁରାତି, ଟିକେ ଡାଲଚିନି, ଗୋଲମରିଚ ଦୁଇ ତିନିଟା, ଆଉ ତେଜପତ୍ର, ଆଉ ଟିକେ ଜିରା ଆଉ ଶୁଖିଲା ଲଙ୍କା। ଏତିକି ତେଲରେ ଗରମ କଲା ପରେ ସେଥିରେ ପକେଇଲି ପିଆଜ। ତ ବର୍ତ୍ତମାନ ପିଆଜ ଟିକେ ହେଇ ଆସିଲାଣି, ଆଉ ଟିକେ ବ୍ରାଉନ୍ ହେବ ପିଆଜ। ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ମଟନଟାକୁ ମ୍ୟାରିନେଟ୍ କରି ରଖିଛି। ମ୍ୟାରିନେସନରେ କ'ଣ ଦିଆହେଇଛି? ସୋରିଷ ତେଲ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ମିଟ୍ ମସଲା ଆଉ ଲୁଣ, ବାସ୍ ଏତିକି ହିଁ ଦିଆହେଇକି ୟାକୁ ମ୍ୟାରିନେସନ୍ ପାଇଁ ଫ୍ରିଜରେ ରଖାହେଇଥିଲା। ଏବେ ଜଷ୍ଟ କାଢ଼ିଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ପିଆଜ ବ୍ରାଉନ୍ ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ୟାକୁ ଯେଉଁ କହୁଥିଲି ତରକାରୀ କଲର୍ କରିବା ପାଇଁ କ'ଣ କରିବୁ ଆମେ, ଆପଣମାନେ ଦେଖୁଥିବେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ତ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର କିଛି ଆମେ ଏଠି ଏବେ ପକେଇବୁ। ବାସ୍, ବହୁତ ଇନଫ୍। ତ ବର୍ତ୍ତମାନ ଇଏ ପିଆଜ ପାଖାପାଖି ହେଲାଣି, ଟିକେ ଗ୍ୟାସଟା ଟିକେ ମିଡ଼ିୟମ୍ ଫ୍ଲେମ୍କୁ ଆଣିବି, କାହିଁକିନା ଏଥିରେ ବର୍ତ୍ତମାନ ମସଲା ଦେବି। ମସଲା ପାଇଁ ଆମେ କ'ଣ ଦେଖିପାରୁଥିବେ, ଏଇଟା ଅଦା ରସୁଣ ପେଷ୍ଟ ବନିଛି। ଏଥିରେ କେବଳ ଅଦା, ରସୁଣ ଆଉ ଡାଲଚିନି ପକାଯାଇଛି। ବର୍ତ୍ତମାନ ଏଥିରେ ମସଲା ଦେଇଦେବା। ଆପଣମାନେ ଆଉ ଥରେ ଆପଣମାନେ ଦେଖେଇ ଦେଉଛି, ଏହାର ଜେଷ୍ଟର ଦେଖନ୍ତୁ, ପୁରା ଲାଲ ଦେଖନ୍ତୁ, ପୁରା ଲାଲ, ବଢ଼ିଆ କଲର୍ ଆସିବ ଏମିତି କଲେ। ଜଷ୍ଟ କେମିତି କ'ଣ କରିବେ ନା, ପିଆଜଟା ଠିକ୍ ହେଇଗଲା ବେଳେ, ଠିକ୍ ଗୋଟେ ମିନିଟ୍ ଥିବ ପିଆଜ ମସଲା ପକେଇବା ପାଇଁ, ଆପଣ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ପକେଇଦେବେ। ବର୍ତ୍ତମାନ ମୁଁ ଉପରେ ମସଲା ଦେବି, କାହିଁକିନା ବର୍ତ୍ତମାନ ପିଆଜ ହିଁ ମେନ୍। ମଟନ କଲେ ଆପଣ ମନେ ରଖନ୍ତୁ, ମଟନ ବେସିକାଲି ମଟନ ତରକାରୀରେ ଯେଉଁ ପିଆଜଟା ହିଁ ଫ୍ରାଏ କରିବା ମେନ୍। ପିଆଜଟା ଯେତେ ଭଲ ଫ୍ରାଏ ହେବ, ମଟନ ତରକାରୀର ଟେଷ୍ଟ ସେତେ ଭଲ ବାହାରିବ। ତ ବର୍ତ୍ତମାନ ମସଲାକୁ ପକେଇଦେଲି, ବାସ୍ ଚାମୁଚେ ମସଲା ପକେଇଲେ, ଆପଣ ଦେଖିଥିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି, କାହିଁକିନା ମୁଁ ଅଲରେଡ଼ି ମ୍ୟାରିନେସନରେ ହଳଦୀ ଗୁଣ୍ଡ ଦେଇଥିଲି। ଅଳ୍ପ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡଟା ଆରମ୍ଭରୁ ମୁଁ ଏଇଥିପାଇଁ ଦେଇଦିଏ, କାହିଁକିନା ଲେଟ୍ରେ ଦେଲେ ନର୍ମାଲି କୌଣସି ବି ଆପଣ କରି କରନ୍ତୁ, ହଳଦୀଟା ଯଦି ଲେଟ୍ରେ ଦେବେ ଟିକେ ହଳଦିଆ ହଳଦିଆ ସ୍ମେଲ୍ ଆସେ। ତ ସେଥିପାଇଁ ସବୁବେଳେ ମୁଁ କ'ଣ କରେ, ମସଲା କଷିଲା ବେଳେ ମସଲା ପକେଇଲେ ହିଁ ହଳଦିଆ ଲୁଣ ପକେଇଦିଏ। ଆଉ ଲୁଣଟା ଏଇଥିପାଇଁ ଦିଏ କି ମସଲାଟା ଟିକେ ଶୀଘ୍ର ଜରିଯିବ। ତ ଯେହେତୁ ମ୍ୟାରିନେସନରେ ମୁଁ ଲୁଣ ଦେଇଛି, ତ ଅଳ୍ପ ଟିକେ ହିଁ ଲୁଣ ପକାଉଛି ମଟନ କରି ମସଲାରେ, ବାସ୍। ଆଉ ମଟନ ତରକାରୀ କଲାବେଳେ ମସଲାକୁ ପୁରା କଷିବା ଦରକାର ନାହିଁ, କାହିଁକିନା ମଟନ ସେମିତି ବି ଟାଇମ୍ ଲାଗେ ହେବାକୁ। ତ ମସଲା ଅଳ୍ପ ଟିକେ କଷିକି ମଟନ ପକେଇଲେ, ସେ ମଟନ ସାଙ୍ଗରେ ମସଲାଟା କଷି ହେଲେ ଟେଷ୍ଟଟା ବେଟର ଆସେ। ଏଇଟା ଏଥିରେ ଆମେ ମିଟ୍ ମସଲା ପକେଇବୁ, ଏଭରେଷ୍ଟ ମିଟ୍ ମସଲା ଅଳ୍ପ ଟିକେ। ଆପଣ ଦେଖନ୍ତୁ, ପିଆଜ ଆଉ ଅଦା ରସୁଣ ପେଷ୍ଟ ଯେମିତି ପୁରା ଅଲଗା ଅଲଗା ହେଇଗଲାଣି। ଏବେ ଏଥିରେ ଆମେ ଟିକେ ପକେଇଦେବୁ ମିଟ୍ ମସଲା। ଅଳ୍ପ ହିଁ ଥିଲା, ସେତିକି ପକେଇଦେଲି। ଆମର ବର୍ତ୍ତମାନ ମସଲା ପାଖାପାଖି ରେଡି। ଏଥିରେ ଆମେ ବର୍ତ୍ତମାନ ପଡ଼ିବ ମଟନ। ଆଉ ଥରେ ମଟନ ପକେଇବା ପରେ ଆପଣ ମସଲାର ଜେଷ୍ଟରଟା ଦେଖେଇଦେବି। ଆପଣ ଦେଖନ୍ତୁ ମସଲା କେମିତି କଲର୍ ଫିଟେଇଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ମସଲା କେମିତି କଲର୍ ଫିଟେଇଛି। ପୁରା ୟମ୍ମି, ପୁରା ୟମ୍ମି। ଚାଲନ୍ତୁ, ଏଥିରେ ଏବେ ମଟନ ଢାଳିଦେବା। ମଟନ ପକେଇଲା। ବର୍ତ୍ତମାନ ପାଣି ଦିଆଯିବ ନାହିଁ ଜମା ବି। ମଟନ ଏମିତି କଷିବ। ଆଟଲିଷ୍ଟ ଅଧଘଣ୍ଟାରୁ 40 ମିନିଟ୍ ତ ମଟନ କଷିବାକୁ ପଡ଼ିବ, ନହେଲେ ମଟନର ଟେଷ୍ଟ ବାହାରିବନି। ତ ବର୍ତ୍ତମାନ ଆମେ ମଟନ ପକେଇଲା ପରେ ଆମେ ଟିକେ ଆକୁ ଏପଟ ସେପଟ କରିଦେବା, ମସଲାକୁ ଆଉ ମଟନକୁ ମିଶେଇଦେବା। ଆଉ କେହି କେହି ମଟନ କରିରେ ଟମାଟୋ ବି ପକାନ୍ତି, ମୁଁ ବି ପକାଏ। କିନ୍ତୁ ଆପଣ ଦେଖନ୍ତୁ, ମୁଁ ଟମାଟୋ ବି ପକେଇବି ମଟନ କରିରେ, କିନ୍ତୁ ଅଲଗା ଷ୍ଟାଇଲର ପକେଇବି। ଟମାଟୋଟାକୁ ମୁଁ ମଟନ ସାଙ୍ଗରେ ଅଲଗା ଛାଡ଼ିଦେବି, ସେଇଟା ତା ହିସାବରେ ଶାନ୍ତିରେ ହେବ। ଟମାଟୋ ଏଇଥିପାଇଁ ଏବେ ପକଉନି, ମଟନ ଟିକେ ଧରିବାକୁ ଟାଇମ୍ ଲାଗିବ। ତ ବର୍ତ୍ତମାନ ମଟନ ତ ମିଶେଇଦେଲୁ ମସଲାରେ। ବର୍ତ୍ତମାନ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ରେଗୁଲାର ଷ୍ଟିୟର କରିବାକୁ ପଡ଼ିବ। ପ୍ରତି ଗୋଟେ ମିନିଟ୍ 2 ମିନିଟ୍ରେ ୟାକୁ ଷ୍ଟିୟର କରାଯିବ ଆଟଲିଷ୍ଟ ଫର୍ 30 ମିନିଟ୍ସ, ଯାହାଦ୍ୱାରା କି ମଟନରୁ ପାଣି ଛାଡ଼ିବ, ମସଲା ମଟନ ମିଶିବ ଆଉ ମଟନ ଭିତରେ ମସଲା ପଶି ଟେଷ୍ଟ ତାର ବାହାରିବ। ତ ବର୍ତ୍ତମାନ ଢାଙ୍କଣା ଦେଇଦେଉଛୁ। ଢାଙ୍କଣା ଦେଲେ ସେ ଟିକେ ଜଲ୍ଦି ଜଲ୍ଦି ପାଣି ଛଡ଼େଇ ଦେବ, ଯାହାଦ୍ୱାରା କି ଆମକୁ କଷିବାକୁ ଇଜି ହେବ। ତ ପାଖାପାଖି 2-3 ମିନିଟ୍ ହେଲାଣି, ତ ଆମେ ଆକୁ ଟିକେ ଗୋଳେଇ ଦେବା। ଆପଣ ଦେଖନ୍ତୁ କେମିତି ତାର ଜେଷ୍ଟର ଆସୁଛି। ଦେଖ, ଆପଣ ଯେତେ କଷିବେ ସେତେ ଟେଷ୍ଟ ହେବ ମଟନ। ତ ଚାଲନ୍ତୁ, ପୁଣି 2-3 ମିନିଟ୍ ହେଇଗଲାଣି, ପୁଣି ଆମେ ଢାଙ୍କଣା ଖୋଲିବା। ଆପଣମାନେ ଦେଖନ୍ତୁ, ମଟନ ତାର ପାଣି ଛାଡ଼ିଦେଲାଣି। ଆମେ ପାଣି ମୁଁ ଠୋପେ ବି ଦେଇନି, ଏସବୁ ମଟନରୁ ପାଣି ବାହାରିଛି। ମଟନ ପାଣି ଛାଡ଼ିଦେଲା ଆଉ କଲର୍ ବି ଦେଖନ୍ତୁ କେମିତି ପୁରା ରେଡ୍ ରେଡ୍ ଆଇଲାଣି। ଦେଖନ୍ତୁ, ଏସବୁ ମଟନରୁ ଯାହା ପାଣି ବାହାରିଛି ସେଥିରେ ଚାଲିଛି ଏମିତି।
ଟୋଟାଲି ଠୋପେ ବି ପାଣି ଦିଆଯାଏ ନାହିଁ।
ଏପଟେ ପାଣି ଗରମ ହେଉଛି, ଯୋଉଟାକି ମଟନ ସିଟି ମାରିଲା ବେଳେ ଦିଆଯିବ। ଥଣ୍ଡା ପାଣି ଦେଲେ ମଟନ ପାଣିଚିଆ ଲାଗେ। ଆପଣ ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମଟନ ଅଲମୋଷ୍ଟ ପାଣି ଛାଡ଼ିଦେଲାଣି। ଏସବୁ ଯାହା ଆସୁଛି ଉପରେ ସେ ହେଲା ତା ଚର୍ବି ଆଉ ମୁଁ ଯେଉଁ ପିଆଜରେ ଯେଉଁ ଲଙ୍କା ପକେଇଥିଲି ତାର କଲର୍। ତ ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି, ସେଟା ହେଲା ଗରମ ମସଲା। ତ ଆମେ ଏଥିରେ ବର୍ତ୍ତମାନ ଅଳ୍ପ ଟିକେ ଗରମ ମସଲା ଦେବା। ଆଉ ହାତ ତିଆରି ଗୁଣ୍ଡ ଗରମ ମସଲା ତ ଏଣ୍ଡରେ ଦିଆଯିବ। ଏଥିରେ ମୁଁ ଦେଖନ୍ତୁ ଆପଣ ଜଷ୍ଟ ଅଳ୍ପ ଟିକେ ଗରମ ମସଲା ଦେଲି। ବର୍ତ୍ତମାନ ଆମେ ୟାକୁ ଟିକେ ଷ୍ଟିୟର କରିଦେବା, ଘାଣ୍ଟି ଦେବା। ଗରମ ପାଣି ଅଛି, ଆମେ ଏଥିରେ ଗରମ ପାଣି ଦେଇକି ତାକୁ 4ଟାରୁ 5ଟା ସିଟି ମାରିବୁ। ଏଥିରେ ପାଣି ଦେଉଛି। ମଟନରେ ମୁଁ ଗୋଟେ ଗୋଟେ ଆଳୁ ଛାଡ଼ିଦେବି। ବର୍ତ୍ତମାନ ମଟନରେ ଆଳୁ ଛାଡ଼ିଦେଲି, ବନ୍ଦ କରିଦେଉଛି। ମିଡ଼ିୟମ୍ ରଖିବେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ପ୍ରେସରରେ ସିଟି ମାରି ଦେଇଥିଲି। ବର୍ତ୍ତମାନ ପ୍ରେସର ଖୋଲିକି ଦେଖିବୁ କ'ଣ ଷ୍ଟାଟସ୍। ଆପଣମାନେ ବି ଦେଖିବେ, ଲାଇଭ୍ ଧୂଆଁ ବାହାରୁଛି। ତ ପ୍ରେସର ବାମ୍ଫ ବାହାରି ଯାଇଛି। ଆପଣମାନେ ଦେଖନ୍ତୁ ମଟନର କଲର୍, ମଟନର ଜେଷ୍ଟର ଦେଖନ୍ତୁ। ଇଏ ହେଲା ମଟନ ଆମ ଓଡ଼ିଆ। ଏଇଟା ହ୍ୟାଣ୍ଡମେଡ୍ ହାତ ତିଆରି ଗରମ ମସଲା, ହାତ ତିଆରି ଗରମ ମସଲା। ଏଟା ଦିଆଯିବ ଟିକେ ସିଜନିଂ ପାଇଁ ଫାଇନାଲ୍ ଟଚ୍ରେ। ଆଉ ଏଣ୍ଡରେ ଆମେ ୟା ଦେହରେ ପକେଇବୁ, ଆମକୁ ଟିକେ ଧଣିଆ ଭଲ ଲାଗେ, ତ ଧଣିଆ ପତ୍ର ଟିକେ ପଡ଼ିବ, ସ୍ଲାଇସ୍ କରାହେଇଛି।
ଇଏ ଦେଖନ୍ତୁ, ଆମର ଦେଶୀ ମଟନ ତରକାରୀ ରେଡି। Thank you. ଇଏ କର।
ଫାଇନାଲି ମୁଁ ଏବେ ଖାଉଛି। ମାନେ ଜୋରେ ଭୋକ ଲାଗିଲାଣି ଆଉ ସମ୍ଭାଳି ପାରିବିନି, ତ ଚାଲନ୍ତୁ ଖାଇଦେବା। ଆଉ ଗରମ ବି ହେଇଛି, ଜଲ୍ଦି ଜଲ୍ଦି ଖାଇବେନି, ଖାଇ ହେବନି। ସେ ଖାଇଲେ ନାହିଁ, ମୁଁ ଏକୁଟିଆ ଖାଇଦେଉଛି। ସେ ଏବେ ଖାଇବେ ନାହିଁ। ତ ଚାଲନ୍ତୁ ଖାଇଦେବା ଆଉ ଦେଖିବା କେମିତି ହେଇଛି। ନିହାତି ତ ଭଲ ହେଇଥିବ, କାହିଁକିନା ମୁଁ ଆପଣଙ୍କୁ କହିଥିଲି ତାଙ୍କ ହାତ ରନ୍ଧା ମଟନଟା ବହୁତ ହି ଟେଷ୍ଟି ଲାଗେ।